କଳାକାର ଭତ୍ତା ପାଇବାରୁ ବଞ୍ଚିତ ଯୋଡ଼ି ମହୁରୀ ବାଦକ ବାବାଜୀ ଜେନା।
ଆମ ବାପା ହେରିଆ ମହୁରୀ ବଜାନ୍ତି, ତାଙ୍କଠୁ ଶିଖି ମହୁରୀ ବଜେଇଲି। ମଣପୁର ମଠରେ ଦଶମୀ, ଦୋଳ ଦଶମୀରେ ମହୁରୀ ବଜାଇ ତାଙ୍କର, ସେଇଠୁ ମହୁରୀ ବଜେଇ ଆଇଲି। 60 ବର୍ଷ ହେଲାଣି, କିନ୍ତୁ ମୋର ଭତ୍ତା ହେଇନି। ନବୀନ ବାବୁ ମୋର ଭତ୍ତା ଯଦି କରିବେ, ମୁଁ ଏଇ ଦୁଃଖଟା ଜଣାଉଛି ଆପଣମାନଙ୍କୁ।
ଏ ହେଉଛନ୍ତି ବାବାଜୀ ଜେନା, ଜଣେ କଳାକାର। ସେ ବାହାଘର, ବ୍ରତଘର, ଗୃହ ପ୍ରତିଷ୍ଠା ଆଦି ଅନେକ ଶୁଭ କାମରେ ମହୁରୀ ବଜାଇ ନିଜର ଏବଂ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ବାବାଜୀ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପଞ୍ଚାୟତ ସମସରା ଗାଁର ବାସିନ୍ଦା। ଗ୍ରାମର ରୂପେନ୍ଦ୍ର ଜେନାଙ୍କ ଚାରିପୁଅ ଭିତରେ ବାବାଜୀ ବଡ଼। 18 ବର୍ଷ ବୟସରୁ ପାରିବାରିକ ଆର୍ଥିକ ଅନାଟନକୁ ଦୂର କରିବା ପାଇଁ ସେ ଆପଣେଇ ନେଇଥିଲେ ଏହି ଯୋଡ଼ି ମହୁରୀ ବଜାଇବା କଳାକୁ। ତାଙ୍କ ରୋଜଗାର ଉପରେ ପରିବାରର 8 ଜଣ ନିର୍ଭର କରନ୍ତି। ତାଙ୍କ ଜୀବନକାଳ ଭିତରେ ସେ ଅନେକ ବାହାଘର, ବ୍ରତଘର ଭଳି ଶୁଭ କାର୍ଯ୍ୟରେ ମହୁରୀ ବଜାଇଛନ୍ତି। ହେଲେ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ରାଜ୍ୟ ସରକାର କଳାକାରଙ୍କୁ ସହଯୋଗ କରିବା ପାଇଁ ଭତ୍ତା ବ୍ୟବସ୍ଥା କରିଥିବା ବେଳେ ସେଥିରୁ କିନ୍ତୁ ବାଦ୍ ପଡ଼ିଛନ୍ତି ବାବାଜୀ ଜେନା। ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ତାଙ୍କ ଦୁଃଖ ଜଣାଇ ଭତ୍ତା ପାଇଁ ନିବେଦନ କରିଛନ୍ତି ବାବାଜୀ। ଏହି ଭତ୍ତା ପ୍ରଦାନ କରାଗଲେ ସେ ଉପକୃତ ହୋଇପାରନ୍ତେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ବାବା ଜେନା, ଘର ସଂସାର। ମୁଁ ମହୁରୀ ବଜାଏ, ମୋର ମହୁରୀ ଯୋଡ଼ି ମହୁରୀ ବଜାଏ, ଆଉ ମୋର ଭତ୍ତା ହେଇନି। ମୋ ବାପା ହେରିଆ ମହୁରୀ ବଜାନ୍ତି, ତାଙ୍କଠୁ ଶିଖି ମହୁରୀ ବଜେଇଲି। ମଣପୁର ମଠରେ ଦଶମୀ, ଦୋଳ ଦଶମୀରେ ମହୁରୀ ବଜାଇ ତାଙ୍କର, ସେଇଠୁ ମହୁରୀ ବଜେଇ ଆଇଲି। 60 ବର୍ଷ ହେଲାଣି, କିନ୍ତୁ ମୋର ଭତ୍ତା ହେଇନି। ନବୀନ ବାବୁ ମୋର ଭତ୍ତା ଯଦି କରିବେ, ମୁଁ ଏଇ ଦୁଃଖଟା ଜଣାଉଛି ଆପଣମାନଙ୍କୁ। ଟୋକେଇ ବୁଣେ, କିନ୍ତୁ ମହୁରୀ ବଜେଇକି ସେଇଥିରେ ଚଳେ। ଟୋକେଇ ବୁଣାରେ କ'ଣ ଏତେ ହବ? ଆମେ ଅଭାବ ଲୋକ, ଗରିବ ଲୋକ, ଗରିବ ଲୋକ।
କଳାକାର ଭତ୍ତା ପ୍ରଦାନ କରୁଛନ୍ତି ସରକାର, କିନ୍ତୁ ଆପଣଙ୍କୁ ସେଥିରେ ସାମିଲ କରାଯାଇନି କି?
ସାମିଲ କରିନାହାନ୍ତି ଏପର୍ଯ୍ୟନ୍ତ। ମହୁରୀ ବଜାର ପଇସା ମିଳିନି। ମୋର 60 ବର୍ଷ ହେଲାଣି। କହିଲେ ଯେ ପ୍ରୋଗ୍ରାମ ଦେଲେ। ଏବେ ମୁଁ ଗର୍ଦପୁରରେ ମହୁରୀ ବଜେଇଥିଲି, କହିଲେ ଭତ୍ତା ମିଳିବ, କିନ୍ତୁ ଭତ୍ତା ମହୁରୀ ବଜା ମୁଁ ବ୍ଲକରେ ଯାଇକି କଲେକ୍ଟର ଅଫିସରେ ପକେଇ କାଗଜ ପକେଇକି ଆସିଲି, କିନ୍ତୁ ସେଇଠୁ ଆସିଲା ମୋର ବ୍ଲକ ମୋ ନାଁ, କିନ୍ତୁ ପଇସା ମିଳିନି।
ଶାନ୍ତି ଜେନା।
ବାବାଜୀ ଜି କ'ଣ ଆପଣଙ୍କର?
ବାବା ଜେନା ହେଉଛନ୍ତି ଆମ ସ୍ୱାମୀ।
କ'ଣ ଭତ୍ତା ପାଇନାହାନ୍ତି?
ନାଇଁ, ଭତ୍ତା ଦେଇନାହାନ୍ତି। ସବୁଦିନ ତ କହୁଛନ୍ତି, ଦେଇନାହାନ୍ତି ତ। ଆଉ ଚାଲି ପାରୁନାହାନ୍ତି। ସେ ମହୁରୀ ବଜେଇକିରି, ତା ସାଇକେଲ ଫାଇକେଲରେ, ଗାଡ଼ି ଫାଡ଼ିରେ ଯାଇକିରି ମହୁରୀ ବଜେଇକିରି ସେଇଥିରେ ସେମିତି ଚଳୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।